କି 2 ଦିନ ନୁହେଁ, ଦୀର୍ଘ ଏକ ମାସ ପରେ ଉଭୟ ଆନ୍ଧ୍ର ଓଡ଼ିଶା ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା, ଯାହାକି ଆଜି ଉଭୟ ଅଧିକାରୀ ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏଡିଏମ୍ ଦେବେନ ପ୍ରଧାନ, ଉପଜିଲ୍ଲାପାଳ ଲଳିତ କୁମାର କଅଁର, ଅତିରିକ୍ତ ଜିଲ୍ଲାପାଳ ଅର୍ଚ୍ଚନା ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାନୁ, ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରାଙ୍କ ସମେତ 20 ପ୍ଲାଟୁନ୍ ପୋଲିସଙ୍କ ଉପସ୍ଥିତିରେ ଦୀର୍ଘ ଦିନ ଧରି ଦେଖାଇଥିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସମ୍ଭାଇ ଗ୍ରାମ ପଞ୍ଚାୟତର ସୀମା ବିବାଦକୁ ନେଇ ଉଭୟ ପକ୍ଷରୁ ଆଲୋଚନା କରାଯାଇଥିଲା। ସେହିପରି ଆନ୍ଧ୍ର ପକ୍ଷରୁ ପାଡେରୁ ଆରଡି ଶିବା ଜ୍ୟୋତି, ଡୁମୁରିଗୁଡ଼ା ମଣ୍ଡଳର ତହସିଲଦାର ଜୟପ୍ରକାଶ, ଫରେଷ୍ଟ ରେଞ୍ଜର ଅଫିସର ଚନ୍ଦ୍ରଶେଖର, ଜିଲ୍ଲା ସର୍ଭେ ଅଫିସର ବିଜୟ କୁମାର ରେଡ୍ଡି ପାଇଡାୟା ପ୍ରମୁଖ ବିବାଦୀୟ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଉଭୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଉଭୟ ପ୍ରଶାସନ ପକ୍ଷରୁ ରହିଥିବା ନଥିପତ୍ର ଉପରେ ଆଲୋଚନା କରାଯାଇଥିଲା ଏବଂ ନଥିପତ୍ର ଅନୁସାରେ ପ୍ରଥମେ ଓଡ଼ିଶା ପକ୍ଷରୁ ସର୍ଭେ ରେକର୍ଡ ଦାଖଲ କରି ସୀମାନ୍ତ ବିଷୟରେ ଆଲୋଚନା ହୋଇଥିଲା। ମାତ୍ର ଆନ୍ଧ୍ର ପକ୍ଷରୁ ଅନ୍ୟ ଏକ ନକ୍ସା ଦେଖାଯାଇଥିଲା, ଯେଉଁଥିରେ କି ସୁନାବେଢ଼ା ଗ୍ରାମର ଅତାପତା ନଥିଲା, ଯେଉଁଥିପାଇଁ କି ଓଡ଼ିଶା ପକ୍ଷରୁ ସର୍ଭେ ଅଫ୍ ଇଣ୍ଡିଆ ମ୍ୟାପ୍ ଅନୁଯାୟୀ ପୂର୍ବରୁ ରହିଥିବା ପାହାଡ଼ ଉପରେ ଚିହ୍ନଟ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଉଭୟ ପକ୍ଷକୁ ପ୍ରସ୍ତାବ ଦିଆଯାଇଥିଲା।
AD survey and DFO.
RDO, DFO, RDO madam.
RDO madam ଏମାନେ ଆସିଛନ୍ତି। ଆମର ଆମେ କୋରାପୁଟ ତରଫରୁ ଆମର ତ ସବୁ ADM, sub collector ଆଉ ଦେନ୍ SP ଆଉ ଆମର ACF, revenue, DC revenue ଆଉ ଅଦର ଯେଉଁ ପଟାଙ୍ଗୀ ତହସିଲଦାର, ଆଡ଼ିସନାଲ ତହସିଲଦାର, ଏ ସମସ୍ତେ ଆସିଛନ୍ତି ଆଉ ରେଭିନ୍ୟୁ ଅଫିସିଆଲ୍ସ। ଆଜି ପ୍ରଥମେ ଆମର ତାଙ୍କ ଯେଉଁ DFO ଆସିଥିଲେ, ତାଙ୍କର ଯେଉଁ ଫରେଷ୍ଟ ମ୍ୟାପ୍ ଉପରେ ବେସ୍ କରିକି ଆମେ ଏଠି ଆମର ରେଭିନ୍ୟୁ ମ୍ୟାପ୍ ୟା ଉପରେ ଡିସ୍କସନ୍ ହେଲା, ଡିଟେଲ୍ ଡିସ୍କସନ୍ ହେଲା। ତାପରେ ଆମର ଯେଉଁ ବାଉଣ୍ଡ୍ରି ଷ୍ଟୋନ୍ ଅଛି, ଯେଉଁଟା right from the time of settlement ଯେଉଁଟା ଅଛି, ଯେଉଁଟା ଓଡ଼ିଶା ମାଡ୍ରାସ ଲେଖା ହେଇଛି ବି ଲେଟରରେ ଯେଉଁଟା ତାର, ସେଇଟା ଉପରେ ତାକୁ ଲୋକେଟ୍ କରିବା ପାଇଁ ଆଜି ଆମର ଫାଷ୍ଟ ଷ୍ଟୋନ୍, ଯେଉଁଟାକି ପୁରା ପାହାଡ଼ର ସଭା ଉପରେ ଅଛି, ଯେଉଁଟା ପିକ୍ରେ, ତାକୁ ଆଜି ଲୋକେଟ୍ କରିବାକୁ ଆମର ବୋଥ୍ ପ୍ରଶାସନ ଯାଇଥିଲେ ଏବଂ ସେଇଟାକୁ ଲୋକେଟ୍ କଲେ and that was a accepted point of both the administration. ସେଇଟା ଗୋଟେ ଆକ୍ସେପ୍ଟେବୁଲ୍ ହେଲା ସେ ପଏଣ୍ଟଟା, ତା ଉପରେ କିଛି ସେମିତି ଡିସ୍ପ୍ୟୁଟ୍ ନାହିଁ। ବାକି ଯେଉଁ ବାଉଣ୍ଡ୍ରି ଷ୍ଟୋନ୍ ଗୁଡ଼ିକ ଅଛି, ତାକୁ ବି ଆମେ ତାକୁ ମାପିବାକୁ ବର୍ତ୍ତମାନ ଯାଇ ସେମାନେ ଗୋଟେ ଆଉ ଗୋଟେ ସେମିତି OM ଲେଖା ହେଇକିରି ଗୋଟେ ଷ୍ଟୋନ୍ ଯେଉଁଟା ଅଛି ଆମର, ସେଇଟାକୁ ବି ଯାଇଛନ୍ତି ଦେଖିବାକୁ। ତେଣୁ ଏଇ ଯେଉଁ ପ୍ରୋସେସଟା ରହିଛି, ବାଉଣ୍ଡ୍ରି ଷ୍ଟୋନ୍ ଗୁଡ଼ିକ ଆମେ ଦେଖିବୁ ଆଣ୍ଡ ସେଇଟା ବୋଥ୍ ଆଡ଼ମିନିଷ୍ଟ୍ରେସନ୍ ତାକୁ ଏଗ୍ରି କରିବେ। ଯଦି ଗୋଟେ ଦିନରେ ସବୁ ବାଉଣ୍ଡ୍ରି ଷ୍ଟୋନ୍ ଗୁଡ଼ିକ ଯେଉଁ ଫିଜିକାଲି ଚେକ୍ ନ କରି ହେବ, ତାହେଲେ ଆମେ ଆଟଲିଷ୍ଟ ଯେତିକି ଚେକ୍ ହେଇଛି ତା ଉପରେ ଆଜି ଗୋଟେ ଆମେ ପ୍ରୋସିଡ଼ିଂ ଲେଖିବୁ। କିନ୍ତୁ ଯେଉଁ ନେକ୍ସଟ ଯେଉଁ ରହିଛି ବାଲାନ୍ସ ଆଇଡେଣ୍ଟିଫିକେସନ୍, ସେଇଟାକୁ ଶୀଘ୍ର ସାରିବୁ ଏବଂ ଶୀଘ୍ର ସାରିଲା ଭିତରେ ଦୁଇ ପକ୍ଷ ଲୋକ ତାଙ୍କ ଭିତରେ ହାରମୋନି ଆଉ ପିସ୍ ମେଣ୍ଟେନ୍ କରି ରଖିବେ ବୋଲି ସେଭଳି ଗୋଟେ ପ୍ରୋସିଡ଼ିଂ ମଧ୍ୟ ଆମର କରାଯାଉଛି।
ତେବେ ଏହାପରେ କୋରାପୁଟ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଉଭୟ ପ୍ରଶାସନିକ ଅଧିକାରୀମାନେ ପାହାଡ଼ ଚଢ଼ି ସ୍ଥିତି ଅନୁଧ୍ୟାନ ନିମନ୍ତେ ପହଞ୍ଚିଥିଲେ ଏବଂ ସେଠାରେ ଗୋଟିଏ ପ୍ରଥମେ ଚିହ୍ନଟ କରିଥିଲେ ଏବଂ ଯାହା OM ଲେଖା କହିଲେ ଓଡ଼ିଶା ମାଦ୍ରାସ ଲେଖାଥିବା ଉଭୟ ପ୍ରଶାସନିକ ଅଧିକାରୀମାନେ ଦେଖିଥିଲେ। GPS ମାଧ୍ୟମରେ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ଏଥିସହିତ ଓଡ଼ିଶା ସୀମା ମଧ୍ୟକୁ ଆନ୍ଧ୍ର ଅନୁପ୍ରବେଶ ନେଇ ପ୍ରଶ୍ନ କରାଯାଇଥିଲା। ସେହିପରି ପୂର୍ବରୁ ରହିଥିବା ଅନ୍ୟ ଚାରି ଗୋଟି ସୀମା ଚିହ୍ନଟ ନେଇ ଉପଜିଲ୍ଲାପାଳ ଶ୍ରୀ କଅଁର ଓ ଆନ୍ଧ୍ରର କିଛି ଅଧିକାରୀ ଅନୁସନ୍ଧାନ ନିମନ୍ତେ ପ୍ରାୟ 7 କିଲୋମିଟର ପାହାଡ଼ ଉପରେ ଚାଲି ଚାଲି ଅନୁଧ୍ୟାନ କରିଥିଲେ। ଆଜି ଉଭୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଏହି ପ୍ରକ୍ରିୟା ଅନୁଯାୟୀ ଯାହାକି ସରକାରୀ ରେକର୍ଡ ରହିଛି, ସେ ଅନୁସାରେ ସର୍ଭେ କରାଯିବ ଓ ସେ ପର୍ଯ୍ୟନ୍ତ ଉଭୟ ସୀମାବାସୀ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି କରିବା ସହ ତାର ମୋର ବୋଲି ନ କହିବା ପୂର୍ବରୁ ଯେପରି ମିଳିମିଶି ଚଳି ଆସୁଥିଲେ ସେହିପରି ଚାଲିବା ନିମନ୍ତେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆଜି ଏହି ଆଲୋଚନାରେ ଆନ୍ଧ୍ର ପକ୍ଷରୁ ଛୋଟ ଛୁଆଠୁ ଆରମ୍ଭ କରି 80 ବର୍ଷୀୟ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ଦେଖିବାକୁ ବାକି ରହିଲା ଯେ କେତେ ଦିନ ମଧ୍ୟରେ ସୀମା ଚିହ୍ନଟ କରି ଉଭୟ ପ୍ରଶାସନିକ ଅଧିକାରୀ ସୀମାନ୍ତବାସୀଙ୍କୁ ସନ୍ତୁଷ୍ଟ କରିବେ, ଉଭୟଙ୍କ ପାଇଁ ନ୍ୟାୟ ପ୍ରଦାନ କରିବେ ବୋଲି ଓଡ଼ିଶା ପକ୍ଷରୁ ସମ୍ଭାଇ ସରପଞ୍ଚ ପିଲା ଗୁଣ୍ଠା ପ୍ରକାଶ କରିଛନ୍ତି। ଓଡ଼ିଶା ପକ୍ଷରୁ ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ଆଇଆଇସି ବିଜୟ ରାଜ ମାଝୀ, ଅତିରିକ୍ତ ତହସିଲଦାର ମହାଦେବ ଭଦ୍ରା, ଜିଲ୍ଲା ପରିଷଦ ସଭ୍ୟ ଲଇଚଣା ଖରାଙ୍କ ସମେତ ସମସ୍ତ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ପଟାଙ୍ଗୀରୁ ଜୟସିଂହ ପଡ଼ା ସେଠୀଙ୍କ ରିପୋର୍ଟ, ନଜର ଟିଭି।